ଆଜିର ମହାସମାବେଶ ସଭାର ଅବସରରେ ମଞ୍ଚରେ ଉପସ୍ଥିତ ଆମର ସମ୍ମାନୀୟ କେନ୍ଦ୍ରୀୟ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଭାଇ, ପୂର୍ବତନ ମନ୍ତ୍ରୀ ଜୁଏଲ ଭାଇ, ମୋର ସହଯୋଗୀ ବସନ୍ତ ଭାଇ, ଆମର ପ୍ରଭାରୀ ପୁରନ୍ଦେଶ୍ୱରୀ ଜୀ ଏବଂ ଅନେକ ଲିଡର୍ସ ଭାରତୀୟ ଜନତା ପାର୍ଟିର, ସାମ୍ନାରେ ଉପସ୍ଥିତ ଭାରତୀୟ ଜନତା ପାର୍ଟି ପରିବାରର ସମସ୍ତ ସଦସ୍ୟଗଣ, ସର୍ବପ୍ରଥମ ମୁଇଁ ସମସ୍ତଙ୍କୁ ମୋର ଜୁହାର ଜଣାଉଛି। ବନ୍ଧୁଗଣ, ମୋର ବେଶୀ ଅଭ୍ୟାସ ନାହିଁ ଏତେ ବଡ଼ ବଡ଼ ମିଟିଂରେ ଭାଷଣ ଦେବାର। ମୁଇଁ ଦୁଇ ତିନି ପଦ ମାତ୍ର କହିମି। ଆଜି ମୋତେ ବହୁତ ଖୁସି ଲାଗିଲା, ଯେହେତୁ ଆପଣମାନେ ଆମର ପଡ଼ୋଶୀ ଜିଲ୍ଲା ଅଛନ୍, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି ହେବାକେ ଯାଉଛି ଆଉ ଆମର ରାଷ୍ଟ୍ରୀୟ ସଭାପତି ଆଦରଣୀୟ ଜେପି ନଡ୍ଡା ଜୀ ମା ମାନକେଶ୍ୱରୀଙ୍କର ପବିତ୍ର ଭୂମିରେ ପଦାର୍ପଣ କରିବେ ସର୍ଟ ହ୍ୱାଇଲରେ। ତ ଏଇଟା ଭାରତୀୟ ଜନତା ପାର୍ଟିର ସମସ୍ତ ଲିଡର୍ସ ଏବଂ କାର୍ଯ୍ୟକର୍ତ୍ତା ଏବଂ ଭାଇ ଭଉଣୀମାନଙ୍କର ପାଇଁ ବହୁତ ସୌଭାଗ୍ୟର କଥା। ଆଉ ଆଜିକାଲି ଆମର ପାର୍ଟିର କାର୍ଯ୍ୟକ୍ରମ ଚାଲିଛି ମୋଦି ସରକାରର 9 ବରଷ ପୂର୍ତ୍ତି କୁ ନେଇକରି। ଆପଣମାନେ ବି ସମସ୍ତେ ଗାଁ ଗାଁ ବୁଲିକରି ପାର୍ଟିର କାର୍ଯ୍ୟ କରୁଥିବେ, ଯେନ୍ତା ଆମେ କରୁଛୁ ବଲାଙ୍ଗୀରରେ। ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ, ଜୟ ଭାରତ।